ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଗୋ ସମ୍ପଦ ବିଷୟରେ ବହୁତ କିଛି କଥା, ପୁଣି ବିବାହ ସହିତ କ'ଣ ସମ୍ପର୍କ ସେ ବିଷୟରେ ଆଜି ଅନେକ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଗୋ ସମ୍ପଦ କଥା, ପୁଣି ବୁଝାଉଥିଲେ କ'ଣ ଆବଶ୍ୟକତା ରହିଛି, କାହିଁକି ଆମେ ସମସ୍ତେ ଗୋ ସମ୍ପଦକୁ ଉପରେ ଧ୍ୟାନ ଦେବା ଦରକାର, ବିବାହ ସଂସ୍କାର ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାର ବିଷୟ ଚର୍ଚ୍ଚା କରୁଛେ, ସଂସ୍କାରରେ ଗୋଦାନ କଥା ଚର୍ଚ୍ଚା କରୁଥିଲେ, କିନ୍ତୁ ଏତେ ବଡ଼ ପ୍ରସଙ୍ଗ ଗୋ ସମ୍ପଦ କଥା ଆସ୍ତେ ଆସ୍ତେ ଗୋ ସମ୍ପଦ ବା ଗୋ ସେବା, ଗୋପାଳନ ଆଡ଼କୁ କଥା ପଳେଇ ଯାଉଛି ଏବଂ ସମସ୍ତେ ଜାଣିବା ବି ଉଚିତ ଗୋପାଳନର ଉପକାରିତା କ'ଣ, କାହିଁକି କରୁଛେ। ଓ ଯାହାକୁ ଲକ୍ଷ୍ୟ ରଖି ବିବାହ ଅନୁଷ୍ଠାନରେ ଗୋଟେ କ୍ରିୟା ବୋଲି ରଖିଥିଲେ, ଯାହାର କୌଣସି ଆବଶ୍ୟକତା ନାହିଁ ସାଂସାରିକ ଜୀବନରେ। ଯଦି ଆମେ ବସ୍ତୁଗତ ଦୁନିଆରେ ଦେଖୁ, ତାହେଲେ ଗୋ ସମ୍ପଦ ବା ଗୋଦାନର କୌଣସି ଆବଶ୍ୟକତା ନାହିଁ ଯଦି ଆମେ ଉପର ଠାଉରିଆ ଦେଖୁ। କିନ୍ତୁ ଯଦି ଭିତରକୁ ଆମେ ପ୍ରବେଶ କରୁ, ତ ଗୋଦାନର କେତେ ଯେ ମହତ୍ତ୍ୱ ଅଛି, ମଣିଷ ଜୀବନ ଆରମ୍ଭ କରିବା ପାଇଁ ଗୋମାତାର କେତେ ଆବଶ୍ୟକତା ଅଛି, ତାକୁ ନିହାତି ଆମେ ଜାଣିବା ଦରକାର ଏବଂ ଚର୍ଚ୍ଚା ହେବା ମଧ୍ୟ ଦରକାର। ଯାହାକୁ କେବେ ସମୟ ପାଇଲେ ଗୋ ସମ୍ପଦ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଯିବୁ ଯେ ବିଜ୍ଞାନ ସମ୍ମତ କ'ଣ। କିନ୍ତୁ ଏଠି ଯେତିକି ଚର୍ଚ୍ଚାର ଆବଶ୍ୟକତା ଅଛି, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ବୈଜ୍ଞାନିକ ମାନଙ୍କର ଯେଉଁ ମତାମତ ଥିଲା ଯେ ଫର୍ଟିଲାଇଜର ୟୁଜ୍ କରିବା, ପେଷ୍ଟିସାଇଡ୍ସ ୟୁଜ୍ କରିବା, କୀଟନାଶକ ଏବଂ ରାସାୟନିକ ସାର ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସ୍ଲୋଗାନ ଫେରି ଚାଲିଛି, ବର୍ତ୍ତମାନ କମ୍ପୋଷ୍ଟ ୟୁଜ୍ କରିବା ପାଇଁ କହୁଛନ୍ତି। ଏବଂ ଯାହା ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ଥିଲା, ମାଟିର ଉର୍ବରତା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଥିଲା ଏବଂ ସେଥିପାଇଁ ଗୋଟେ ସାର କାରଖାନା ଆମେ ଘରେ ତିଆରି କରୁଥିଲୁ। ସେ କାରଖାନାଟି ଜୀବନ୍ତ ଚଳପ୍ରଚଳ ହେଉଥିବା ଜୀବ ଗୋମାତା। ଯେତିକି ଫର୍ଟିଲାଇଜର ଗୋମାତା ଦେଉଥିଲା ବା ଗୋମାତା ଗୋବରରୁ ଆମେ ଯେତିକି ରସାୟନ ପାଉଥିଲେ, ସେ ରସାୟନ ହୁଏତ ଆଜି ରାସାୟନିକ ପଦାର୍ଥରେ ନାହିଁ, ଯେଉଁଥିପାଇଁ ଆମକୁ ଫେରିବାକୁ ବାଧ୍ୟ କରାଯାଉଛି। ବର୍ତ୍ତମାନ ହୁଏତ ପୁଣି ସ୍ଲୋଗାନ ଆସିବ ଯେ ଆମେ ଗୋବର ସଂଗ୍ରହ କରିବା ପାଇଁ ଗୋଟେ ମିଶନ ଆରମ୍ଭ କରିବା ଏବଂ ସେ ଯେଉଁ ଜୈବ ସାର ତିଆରି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଯେତିକି ସାରର ଆବଶ୍ୟକତା ଅଛି, ଯାହା ମାଟିକୁ କ୍ଷୟ କରିବ ନାହିଁ, ଯାହା ମାଟି ଭିତରେ ଅନୁର୍ବରତା କରିବ ନାହିଁ, ସେ ହେଉଛି ଗୋବର। ତେଣୁ ଗୋବରର ଆବଶ୍ୟକତା ମଧ୍ୟ ଗୋ ସମ୍ପଦ ପୂର୍ଣ୍ଣ କରିବ। ସେଥିପାଇଁ ପ୍ରତ୍ୟେକଙ୍କୁ ବାଧ୍ୟ କରାଯାଉଥିଲା ଏବଂ ଧର୍ମକୁ ଆଳ କରି ଧାର୍ମିକ ମତରେ ଜଣଙ୍କ ଉପରେ ଲଦି ଦିଆଯାଉଥିଲା ତାର ଦାୟିତ୍ୱକୁ। ସେ ବୁଝୁ ବା ନ ବୁଝୁ, କିନ୍ତୁ ଦାୟିତ୍ୱ ସମ୍ପନ୍ନ କରିବା ନିହାତି ଆବଶ୍ୟକ ଏବଂ ସେ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଗୋଦାନର ଆବଶ୍ୟକତା। ଆଜି ଆମେ ବହୁତ ପ୍ରକାର ଇନସେକ୍ଟ କିଲର ବା ଯେତେ ଏଜେଣ୍ଟ ଅଛି, ଇନସେକ୍ଟ କିଲର ଏଜେଣ୍ଟ, ବହୁତ ଗୁଡ଼ିଏ ଜୀବଜନ୍ତୁ ମାରିବା ପାଇଁ ଆମେ ଔଷଧ ବ୍ୟବହାର କରୁଛେ, ଯାହା ବହୁ ଆଗରୁ ଆମେ ଦେଖୁଛେ ଯେ ଆମେ କହୁଥିଲେ ଜିଆଟା ଭାରି ଅସନା ଲାଗେ ଏବଂ ଜିଆ ମାରିବା ପାଇଁ ମଧ୍ୟ ବହୁତ ଜିନିଷ ଆମେ ବ୍ୟବହାର କଲେ। ବର୍ତ୍ତମାନ କହୁଛେ ଯେ ଉର୍ବରତା ନଷ୍ଟ ପାଉଛି ଜିଆ ନ ରହିବା ପାଇଁ, ତ ଜିଆ ଚାଷ କରାଯାଉଛି ଏବଂ ଜିଆ ଦିଆଯାଉଛି ରଖିବା ପାଇଁ। ଘରେ ବିଭିନ୍ନ ପ୍ରକାର ଔଷଧ ଆମେ ବ୍ୟବହାର କରୁଛେ ବିଭିନ୍ନ କୀଟପତଙ୍ଗଠୁ ରକ୍ଷା ପାଇବା ପାଇଁ। ଆମେ ମସ୍କିଟୋ କିଲର ବା ମଶା ଦୂରେଇବା ପାଇଁ ଅନେକ ପଦାର୍ଥ ବ୍ୟବହାର କରୁଛେ, ଯାହାର କୁପ୍ରଭାବ ମଣିଷ ଉପରେ ପଡ଼ୁଛି, ଯାହାକୁ ଆମେ କହୁଛେ ଯେଉଁମାନଙ୍କର ସବୁ କୋଲ୍ଡ ଏଲର୍ଜିକ୍ ଅଛି, କୋଲ୍ଡ ଏଲର୍ଜିକ୍ ଯେଉଁମାନଙ୍କର ଅଛି, ଯଦି ମଶା ଧୂଆଁ ବ୍ୟବହାର କରୁଛନ୍ତି ବା ମସ୍କିଟୋ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ତା ଦେହରେ ବଢ଼ିଯାଉଛି ଏଲର୍ଜି, ଆମେ ତାକୁ ବନ୍ଦ କରୁଛେ। କିନ୍ତୁ ସେ ସମୟରେ ଆମେ ମସ୍କିଟୋ କିଲର ହଉ ବା ଆମେ ଏଇ ଯେଉଁ ଜନ୍ତୁମାନଙ୍କ ପାଇଁ ଯେତିକି ଆବଶ୍ୟକ ପରିମାଣରେ ବିଷ ପଦାର୍ଥ ବ୍ୟବହାର କରୁଥିଲେ। ସେ ବିଷ ପଦାର୍ଥ କ'ଣ? ଯାହା ଆମ ପାଇଁ ହିତକାରକ ରହୁଥିଲା। ଯେଉଁ ଗୋବର ଏବଂ ଗୋମାତାର ମୂତ୍ର ସଂସ୍ପର୍ଶରେ ଆସେ, ସେତେବେଳେ କ'ଣ ହୁଏ ନା ଗୋଟେ ଗ୍ୟାସ୍ ବାହାରେ, ଯାହାକୁ ଆମେ କହିଲେ ଯେ ମିଥେନ୍ ଗ୍ୟାସ୍। ଏବଂ ସେ ମିଥେନ୍ ଗ୍ୟାସ୍ ଯେତେବେଳେ ପ୍ରଭାବ ରୁହେ ବାୟୁମଣ୍ଡଳରେ, ସେତେବେଳେ ଇନସେକ୍ଟ ମାନେ ଆସିପାରନ୍ତି ନାହିଁ ଏବଂ ଖାଲି ଯେ ଇନସେକ୍ଟ ନୁହନ୍ତି, ସରୀସୃପ ମଧ୍ୟ ଆସନ୍ତି ନାହିଁ। ସେ ଯେଉଁ ଗନ୍ଧରେ ସରୀସୃପ ମଧ୍ୟ ଆସନ୍ତି ନାହିଁ। ଏବଂ ପ୍ରାୟତଃ ଆମେ ଘର ସାମ୍ନାରେ ହିଁ ଗୋମାତାଙ୍କୁ ବାନ୍ଧିଥାଉ। ତେଣୁ ଆମର ଯେଉଁ ପଟେ ଆମେ ଚଳପ୍ରଚଳ କରୁଛେ, ସେ ରାସ୍ତା ଦେଇ କୌଣସି ଅହିତକର କୀଟ ପତଙ୍ଗ ଘର ଭିତରକୁ ପ୍ରବେଶ ନ କରିବାର ଗୋଟେ ବନ୍ଦୋବସ୍ତ ହେଉଛି ଗୋମାତା। ସାର ତିଆରି କାରଖାନା, ଅମ୍ଳଜାନ ତିଆରି କରିବା କାରଖାନା ଏବଂ କୀଟ ପତଙ୍ଗଠୁ ରକ୍ଷା କରିବାର କଳକବ୍ଜା ହେଉଛି ଗୋମାତା। ତାପରେ ଯେ ମଣିଷ ଶରୀର କର୍ମଠ କେମିତି କରିବ, ଗୋଟେ ଦାମ୍ପତ୍ୟ ଜୀବନ ସୁଖୀରେ ରହିବ ଯେତେବେଳେ ଉଭୟ କର୍ମଠ ହେବେ। ସେତେବେଳେ କର୍ମଜୀବୀ ମହିଳା ନଥିଲେ। ମହିଳାମାନଙ୍କର କାମ ଥିଲା କେବଳ ଘର ଭିତରର କାମ କରିବା। ଯଦି ସେ ଘର ଭିତରର କାମ ପାଇଁ ତତ୍ପର ନ ହୁଅନ୍ତି, ତାହେଲେ ଦିନଟା ଯାକ ସେମାନେ ଅଳସୁଆମିରେ କଟିଯିବ। ତ ତତ୍ପର କରିବ କିଏ? ଆମେ ଆଜି ଯଦି କେବେ ଶୀଘ୍ର କେଉଁଠିକି ଯିବାର ଅଛି, ଶୀଘ୍ର କାମ କରିବାର ଅଛି, ଆମେ ଆଲାର୍ମ ଦେଉଛେ। ଯେତେବେଳେ ସେ ଘଣ୍ଟି ବାଜୁଛି, ଠିକ୍ ସମୟରେ ଆମେ ଉଠୁଛେ, ଆମେ ବାହାରୁଛେ। ସେତେବେଳେ ସେ ବ୍ୟବସ୍ଥା ମଧ୍ୟ ନଥିଲା। ତ ଆମକୁ ସକାଳୁ ଉଠଉଥିଲା କିଏ? ଗୋମାତା। ଯେତେବେଳେ ଗୋମାତା ଶବ୍ଦ ସୃଷ୍ଟି କରୁଥିଲା, ସେତେବେଳେ ଆମେ ଜାଣୁଥିଲେ ଯେ ପାହାନ୍ତା ହେଲା ଏବଂ ଆମକୁ ସଜାଗ କରିବାର ଜାଗ୍ରତ ପ୍ରହରୀ ଥିଲେ ଗୋମାତା। ଯେତେବେଳେ କର୍ମଠ କେମିତି ହେଉଥିଲେ ନା, ସକାଳୁ ଉଠିଲା ମାନେ ପ୍ରଥମେ ସେ ଗୁହାଳ ସଫା କରିବା ପାଇଁ ଯାଉଥିଲେ। ତ କାର୍ଯ୍ୟ ଆରମ୍ଭ ହେଉଥିଲା ସେବାରୁ ଏବଂ ଯେଉଁଥିରେ ଗୋଟେ ସୁସ୍ଥ ପରିବେଶ ଆସିବ। କେବଳ ଯେ କରାଯାଉନଥିଲା ସେବା ଅର୍ଥରେ, ବା ମା ମାନେ ଯେଉଁମାନେ ଦେଖୁଛନ୍ତି ଭାବିବେ ଯେ କେବଳ ସେବା କରିବା ପାଇଁ ମୁନି ଋଷିମାନେ ଏଇ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ତାହା ବି ସଠିକ୍ ନୁହେଁ। ଦ ପୋଶ୍ଚର, ଯେଉଁ ଅଙ୍ଗଭଙ୍ଗୀରେ ବସି ସେମାନେ ଗୁହାଳ ସଫା କରନ୍ତି, ଗୋମାତାର ସେବା କରନ୍ତି, ସେ ସେବା ଦ୍ୱାରା ସେମାନେ ସୁସ୍ଥ ହୁଅନ୍ତି। ନବଦମ୍ପତି ବା ଯେତେବେଳେ ନବବିବାହିତ ସମୟ, ସେ ସମୟରେ କ'ଣ ହୁଏ ନା ରକ୍ତ ଚଳନର ବା ରକ୍ତ ପ୍ରବାହରେ, ଯାହାକୁ ଆମେ କହୁଛେ ପ୍ରେସର, ରକ୍ତ ଚାପରେ ବିଭିନ୍ନ ଅନିୟମିତତା ଦେଖାଦେଇପାରେ। ତ ତାକୁ ସଠିକ୍ ରଖିବା ପାଇଁ, ରକ୍ତଚାପ ଆମର ଯେତିକି ଆବଶ୍ୟକ ସେତିକି ରଖିବା ପାଇଁ ଗୋ ସେବାର ଆବଶ୍ୟକତା ଥିଲା। ବର୍ତ୍ତମାନ ମାଆମାନଙ୍କୁ ଅଷ୍ଟ୍ରୋଆର୍ଥରାଇଟିସ୍, ଅଷ୍ଟ୍ରୋପୋରିଓସିସ୍ ଏମିତି ଅନେକ ରୋଗ ଅଛି, ଯେଉଁ ରୋଗ ସେମାନଙ୍କ ବହୁତ ସମୟରେ କଷ୍ଟ ମଧ୍ୟ ଦେଉଛି। ଯେଉଁମାନେ ଗୋ ସେବା କରୁଥିଲେ, ସେ ଯେଉଁ ନଡ଼ା ହଉ ବା ଘାସ ହଉ, ଯାହା ଗାଈ ଖାଉଥିଲେ, ସେ ଚୋବେଇବା ସମୟରେ ଗୋଟେ ଲାଳ ତିଆରି ହୁଏ, ସାଲାଇଭା ଫର୍ମେସନ୍ ହୁଏ, ଫେଣ ଫେଣ ହେଇକି ତାଙ୍କ ମୁହଁରେ ରହିଯାଏ। ଯେତେବେଳେ ଜଣେ ମାଟି ଯାଏ ସେବା କରିବା ପାଇଁ, ସେତେବେଳେ କୌତୂହଳବଶତଃ ହଉ ବା ମୁନିବ ପ୍ରତି ସାନ୍ନିଧ୍ୟ ଦେଖେଇବା ପାଇଁ ହଉ, ଗାଈଟି କ'ଣ କରେ, ହାତ ଚାଟିଦିଏ ଏବଂ ସେ ଯେତେବେଳେ ହାତ ଚାଟେ, ସେତେବେଳେ ସେ ଲାଳ ମଧ୍ୟ ହାତରେ ସଂସ୍ପର୍ଶରେ ଆସେ। ଆମେ ସମସ୍ତେ ଜାଣିଛେ ଯେ ଚର୍ମ ଦେଇ ଅନେକ ଗୁଡ଼ିଏ ପଦାର୍ଥ ଶରୀର ଭିତରକୁ ଯାଏ। ତ ସେ ସମୟରେ ଯେଉଁ କ୍ୟାଲସିୟମ ଫର୍ମେସନ୍ ହେଇଥାଏ, ସେ ଗାଈର ଯେଉଁ ଫେଣ ଅଛି, ପାକୁଳି କଲାବେଳେ ଯେଉଁ ଫେଣ ହୁଏ, ତା ଦେହରେ ଯେତିକି କ୍ୟାଲସିୟମ ଫର୍ମେସନ୍ ହେଇଥାଏ, ଯେତେବେଳେ ମାଆମାନଙ୍କର ହାତରେ ଲାଗେ, ଯେତିକି କ୍ୟାଲସିୟମ ଡେଫିସିଏନ୍ସି ହେବା କଥା ସେତିକି ଡେଫିସିଏନ୍ସି ରୁହେ ନାହିଁ, ବା ଯାହାକୁ ଆମେ ମଡ଼ର୍ଣ୍ଣ ଏଜ୍ ସାଇନ୍ସରେ କହୁଛେ କାର୍ଟିଲେଜ୍ ପ୍ରୋବ୍ଲେମ୍, ବା ଯେଉଁ ଝିଲ୍ଲି ଅଛି, ପ୍ରତ୍ୟେକ ଗଣ୍ଠି ପାଖରେ ଯେଉଁ ଝିଲ୍ଲି ଅଛି ସେ ଦୁର୍ବଳ ହେଇଯାଏ, ରସ ବାହାରେ ନାହିଁ। ସେ ରସକୁ ବୃଦ୍ଧି କରିବା ପାଇଁ ଗାଈର ଯେଉଁ ପ୍ରଥମ ସ୍ପର୍ଶ, ତା ଜିଭର ହଉ ତା ଓଠର ହଉ, ଯେଉଁ ପ୍ରଥମ ସ୍ପର୍ଶ ସେ ଦିଏ, ସେ ସ୍ପର୍ଶରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ଯେମିତି ଆମେ କହୁ ଯେ ବହୁତ ଗୁଡ଼ିଏ ଔଷଧକୁ କ୍ୱାଥ କରିକି ୟୁଜ୍ କରାଯାଏ ଆୟୁର୍ବେଦରେ, ବହୁତ ପଦାର୍ଥକୁ ବ୍ୟବହାର ଆମେ କରୁଛେ, ଆଗରୁ ଆମେ ବୁଝିପାରୁନଥିଲେ। ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ କହିଲା ଯେଉଁ ଆମର ଫୁଏଲ୍ ଡେଫିସିଏନ୍ସି ବର୍ତ୍ତମାନ ସାରା ବିଶ୍ୱରେ ଦେଖାଦେଉଛି ଯେ ତୈଳର ଗୋଟେ ଅଭାବ ସୃଷ୍ଟି ହେବ ଏବଂ ବର୍ତ୍ତମାନ ଆମେ ତେଲ ତିଆରି କରିବା ପାଇଁ ବା ଯେଉଁ ଯାନବାହନର ଜାଳେଣୀ ଭାବରେ ବ୍ୟବହାର କରିବା ପାଇଁ ଆମେ ନଡ଼ାକୁ ବ୍ୟବହାର କରୁଛେ, ଯେ ନଡ଼ାରୁ ଗୋଟେ ଶକ୍ତି ବାହାରିବ, ଉର୍ଜା ବାହାରିବ, ତେଲ ବାହାରିବ, ଯାହା ଦେହରେ ଗାଡ଼ି ଘୋଡ଼ା ଚାଲିପାରିବ। ଏବେ ଆମେ ଚିନ୍ତା କରୁଛେ। ତେଣୁ କହିଲେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରୁଛନ୍ତି। ଆମେ ଦେବାଦେବୀଙ୍କ ପାଖକୁ ଯାଉ ଆଶୀର୍ବାଦ ପ୍ରାପ୍ତ ପାଇଁ ଏବଂ ସମୟ ଅନୁସାରେ ବାର ଅନୁସାରେ ସବୁ ଦେବାଦେବୀଙ୍କର ଦର୍ଶନ ଆମେ କରିପାରୁନେ। ଆମର ଯେତିକି ସୁବିଧା ଏବଂ ସୁଯୋଗ ମିଳେ ସେତିକି ଦେବାଦେବୀଙ୍କ ଦର୍ଶନ କରୁ। କିନ୍ତୁ ଯଦି ଗୋ ଦର୍ଶନ କରୁଛେ ସକାଳୁ ବା ଗୋମାତାଙ୍କ ଦର୍ଶନ କରୁଛେ ବା ଗୋମାତାଙ୍କର ସେବା କରୁଛେ, ତାହେଲେ ଆମ ଉପରେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହିବ, ଯଦି ଆଧ୍ୟାତ୍ମିକ ଚେତନାକୁ ଯିବା। ତ ଏମିତି ଅନେକ ଗୁଣକୁ ଲକ୍ଷ୍ୟ କରି ଗୋଦାନର ପ୍ରଥା ବା ଗୋଦାନର ସଂସ୍କାର ବିବାହ ସଂସ୍କାର ସହିତ ଯୋଡ଼ି ଦିଆଯାଇଛି।
ଦେଖିବା ଚିଠିରେ କ'ଣ ଜାଣିବାକୁ ଚାହିଁଛନ୍ତି ସତ୍ୟବ୍ରତ ସାର୍। ମନୁଷ୍ୟର ଭାଗ୍ୟ ପରିବର୍ତ୍ତନଶୀଳ କି?
ବହୁତ ଗୁଡ଼ିଏ ପ୍ରଶ୍ନ ଭାଗ୍ୟକୁ ନେଇକି କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଭାଗ୍ୟବାଦୀ ବା ଯୁଦ୍ଧ କରୁଛନ୍ତି ଭାଗ୍ୟ ଆଉ କର୍ମ ଭିତରେ କିଏ ଶ୍ରେଷ୍ଠ ଏବଂ ତା ଭିତରେ ଯାହା ଶ୍ରେଷ୍ଠ ହେବ ସେଇ ରାସ୍ତାରେ ଯିବା ପାଇଁ। ଭାଗ୍ୟବାଦୀ ଯାହା ପ୍ରଥମରୁ କହୁଛି ଯେ ଭାଗ୍ୟବାଦୀ ହେବା କୌଣସି ଭୁଲ କଥା ନୁହେଁ, ଭାଗ୍ୟକୁ ବିଶ୍ୱାସ କରିବା କୌଣସି ଭୁଲ କଥା ନୁହେଁ। ଶାସ୍ତ୍ର ମଧ୍ୟ ସମ୍ମତି ଦେଉଛି ଯେ ଭାଗ୍ୟ ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ଦେଖେଇବ। ଯାହା ଭାଗ୍ୟରେ ଅଛି ତାକୁ ସାମ୍ନା ନିଶ୍ଚିନ୍ତ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମର କର୍ମ ଆମେ ସ୍ଥିର କରୁ, ସେତେବେଳେ କର୍ମ ଯଦି ଆମେ ସଠିକ୍ ଭାବରେ ସ୍ଥିର କରୁ, ତାହେଲେ ଯେଉଁ ଭାଗ୍ୟଫଳ ଫଳିବା କଥା ସେ ଫଳିପାରିବେ, ଫଳିବ, କିନ୍ତୁ ତାର ଯେଉଁ ପ୍ରଭାବ, ଯେଉଁ କୁପ୍ରଭାବ ହେବା କଥା, ସେ ପ୍ରଭାବରେ ପରିବର୍ତ୍ତନ ଆସିଯିବ, ଯେଉଁଟା ସୁପ୍ରଭାବ ଦେଖେଇବ। ତ ଭାଗ୍ୟ ଫଳିବାର ଅଛି, ନିଶ୍ଚିନ୍ତ ଫଳିବ, କିନ୍ତୁ ଭାଗ୍ୟକୁ ବିଶ୍ୱାସ କରି ଆମେ ସବୁକିଛି ଛାଡ଼ି ଦେଇ ବସିବା ବା ନିଷ୍କ୍ରିୟ ଅବସ୍ଥାରେ ବସିବା ଉଚିତ ନୁହେଁ। ନିଷ୍କ୍ରିୟତାକୁ ସ୍ୱୀକାର କରାଯାଇଛି, କିନ୍ତୁ ସେ ନିଷ୍କ୍ରିୟତା ହେବା ପାଇଁ ଯେତିକି ସକ୍ରିୟତା ତୁମ ଭିତରେ ଆବଶ୍ୟକତା ଅଛି, ଯଦି ତାକୁ କରିପାରିଲ ତାହେଲେ ନିଷ୍କ୍ରିୟ ହେଇପାରିବ। ଯାହା ପ୍ରଭୁ ରାମଙ୍କ ପାଖରେ ହେଇଛି ଚିତ୍ତ ନିବୃତ୍ତି। ଜଣେ ମାନସିକ ସ୍ତରରେ ଶୂନ୍ୟ ହେଇଯିବ କେତେବେଳେ ନା ଯେତେବେଳେ ସେ ସବୁ ଶକ୍ତିର ଆଧାର ହେଇପାରିବ, ଯାହାକୁ ଆମ ଶାସ୍ତ୍ର କହୁଛି, ଜଗନ୍ନାଥ ତତ୍ତ୍ୱ କହୁଛି, ମହାପ୍ରଭୁଙ୍କର ବ୍ୟାଖ୍ୟା ଯାହା ମାଦଳା ପାଞ୍ଜିକୁ ନେଇକି ମହାପ୍ରଭୁଙ୍କର ବ୍ୟାଖ୍ୟା କରାଯାଇଛି ଯେ ସର୍ବଶକ୍ତିମାନ କିନ୍ତୁ ନିଷ୍କ୍ରିୟ। ତ ନିଷ୍କ୍ରିୟ କେତେବେଳେ ହେବ? ସବୁ ଥିବା ଅବସ୍ଥାରେ କିଛି ଯଦି ଆମର ଇଚ୍ଛା ନାହିଁ ପ୍ରକାଶ କରିବାକୁ, ପାଇବାକୁ, ଦବାକୁ, ତାହେଲେ ଆମେ ଗୋଟେ ନିଷ୍କ୍ରିୟ ଅବସ୍ଥାରେ ପହଞ୍ଚି ପାରିବା। ତ ନିଷ୍କ୍ରିୟତା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ ବା ସମସ୍ତେ କରିବା ଉଚିତ ନୁହେଁ। ଯେଉଁମାନେ ସେ ସ୍ତରରେ ପହଞ୍ଚିଛନ୍ତି, ସମାଧିସ୍ଥ ହେଇଛନ୍ତି ବା ଯେଉଁମାନେ ମୃତ୍ୟୁବତ୍ ନିଜକୁ ଘୋଷଣା କରିଦେଇଛନ୍ତି ଯେ ଆମେ ମୃତ, ତେଣୁ ଶରୀର ପାଇଁ କୌଣସି ଆବଶ୍ୟକତା ନାହିଁ, ସଂସାରର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ସେମାନେ ସାଧନାରତ, ସେମାନେ ନିଷ୍କ୍ରିୟ ହେଇପାରିବେ। ତ ଆମେମାନେ ଯେଉଁମାନେ ସଂସାର ଭିତରେ ରହୁଛେ, ସମାଜ ଭିତରେ ରହୁଛେ, ଆମେ ସକ୍ରିୟ ହେବା ଦରକାର। କିନ୍ତୁ ସେ ସକ୍ରିୟତା ନିଶ୍ଚିନ୍ତ ଭାବରେ ଆମ ଫଳ ଯାହା ଆମେ ପାଇବାକୁ ଯାଉଛେ, ଯାହା ଆମର ଲେଖା ଅଛି ପାଇବା ତ ନିଶ୍ଚୟ, କିନ୍ତୁ ସେ ଫଳରେ ପରିବର୍ତ୍ତନ ଆସିବ। ଛୋଟିଆ ଘଟଣା ଆମକୁ ମହାଭାରତର କାହାଣୀ ଯାହା ଆମକୁ ଶିକ୍ଷା ଦିଏ ଯେ କର୍ମ କରିବା ନିହାତି ଆବଶ୍ୟକ। ଜଣେ ଉଚ୍ଚ ଚିନ୍ତାଧାରା ରଖି ଯାଉଛନ୍ତି ଗୁରୁଙ୍କ ପାଖକୁ ଶିକ୍ଷା ଲାଭ କରିବା ପାଇଁ। ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ ନା?
ମୁଁ ଯେତିକି ବିଦ୍ୟା ଶିଖିଲି ତାଠୁ ଆହୁରି ଉନ୍ନତତରର ବିଦ୍ୟା ଦରକାର, ଆହୁରି ଜଣେ ଉନ୍ନତ ଗୁରୁଙ୍କର ସାନ୍ନିଧ୍ୟର ଆବଶ୍ୟକତା ଅଛି, ଯାହା ମୁଁ ଶିଖିଲା ପରେ ପାଣ୍ଡବମାନଙ୍କ ଉପରେ ମୋର ପ୍ରଭାବ ବିସ୍ତାର କରିପାରିବି ବା ବିଶ୍ୱରେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିବି। ସେ ହେଉଛନ୍ତି ଦାନବୀର କର୍ଣ୍ଣ ଏବଂ ନିଜ କର୍ମପଥରେ ଆଗେଇ ଯାଇଛନ୍ତି। କର୍ମରେ ଏକନିଷ୍ଠ, ଗୁରୁଙ୍କର ସେବା କରିଛନ୍ତି, ସବୁ ବିଦ୍ୟାକୁ ଆୟତ୍ତ କରିଛନ୍ତି। ବିଦ୍ୟା ସରିବାର ଶେଷ ସମୟ ଯେଉଁଠିକି ସେ ଗୁରୁଙ୍କ ପାଖରୁ ବିଦାୟ ନେବେ ଏବଂ ସେ ସମୟରେ ଗୁରୁ ଚାହିଁଛନ୍ତି ବିଶ୍ରାମ ଏବଂ କର୍ଣ୍ଣଙ୍କର କୋଳରେ ନେଇଯାଇଛନ୍ତି ବିଶ୍ରାମ। ସେ ବିଶ୍ରାମ ଅବସ୍ଥାରେ କର୍ଣ୍ଣ ମଧ୍ୟ କାର୍ଯ୍ୟରତ। ସେ ଦେଖିନାହାନ୍ତି ଆଗକୁ ଭାଗ୍ୟ କ'ଣ ଫଳିବ, କ'ଣ ହେବ। ସେ ଏକନିଷ୍ଠ ଭାବରେ ନିଜ କାମ କରୁଛନ୍ତି ଏବଂ ସେ ସମୟରେ ଗୋଟେ ଆଘାତ ତାଙ୍କୁ ହେଇଛି ଏବଂ ସେ ଆଘାତରେ ସେ ବିଚଳିତ ହେଇନାହାନ୍ତି ବା ନିଜେ ହଲି ନାହାନ୍ତି। କାହିଁକି? ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଗୁରୁଙ୍କର ସୁଖ ନିଦ୍ରା। କିନ୍ତୁ ସେଇ କର୍ମ ତାଙ୍କୁ ଯେଉଁ ଫଳ ଦେଇଛି ତାଙ୍କ ଆଶାନୁରୂପ ନୁହେଁ। ଯେତେବେଳେ ରକ୍ତ ପ୍ରବାହ ହେଇଛି ଏବଂ ରକ୍ତର ଉଷ୍ମତା ଗୁରୁଙ୍କୁ ସ୍ପର୍ଶ କରିଛି, ସେ ରକ୍ତର ସ୍ପର୍ଶରୁ ଗୁରୁ ଜାଣୁଛନ୍ତି ଜାତିର କଥା। ଗୁରୁଙ୍କର ଥିଲା ନିୟମ ଥିଲା ଯେ କୌଣସି କ୍ଷତ୍ରିୟଙ୍କୁ ସେ ବିଦ୍ୟା ଦାନ କରିବେ ନାହିଁ ଏବଂ ସେ ପରିଚୟ ସେଠି ପାଇଛନ୍ତି କ୍ଷତ୍ରିୟ ବୋଲି। କର୍ମ କରିଛନ୍ତି ଏକନିଷ୍ଠ ଭାବରେ, କିନ୍ତୁ ଫଳ ପାଇଲେ ତାର ଉଲ୍ଟା। ସେଠି ସେ ଆଶୀର୍ବାଦ ନୁହେଁ, ଯେଉଁ କର୍ମ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବା କଥା ସେଠି ସେ ଅଭିଶାପ ପାଇଛନ୍ତି, ଭାଗ୍ୟର ଫଳ। କିନ୍ତୁ ସେ ଅଭିଶାପ ଯେ ଆଗକୁ ଯାଇ ତାଙ୍କୁ ପ୍ରତିଷ୍ଠିତ କରିବ, ପ୍ରତିଷ୍ଠା କରିବ, ସେ କଥା ବି ସେ ଜାଣିନାହାନ୍ତି। କିନ୍ତୁ ଯେହେତୁ କର୍ମ ତାଙ୍କର ଉଚ୍ଚ ମାନର, ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରି ନାହାନ୍ତି, ତାଙ୍କୁ ସ୍ୱୀକାର କେହି ନ କଲେ ବି ସ୍ୱୟଂ ଭଗବାନ ତାଙ୍କୁ ସ୍ୱୀକାର କରୁଛନ୍ତି ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି। ଏବଂ ଯେଉଁ ମୃତ୍ୟୁ ଆସିଛି, ସେ ମୃତ୍ୟୁ ସେ ଯୋଦ୍ଧା ହିସାବରେ ଯଦି ସେ ଧନୁତୀର ଧରି ଯୁଦ୍ଧ ଅବସ୍ଥାରେ ମୃତ୍ୟୁ ହେଇଥାନ୍ତା, ତାହେଲେ ଆମେ ତାଙ୍କୁ କହିଥାନ୍ତେ ଯେ ସେ ଅର୍ଜୁନଙ୍କଠୁ ଦୁର୍ବଳ ବା ସେ ଶ୍ରେଷ୍ଠ ଧନୁର୍ଦ୍ଧର ନୁହନ୍ତି। ନିଜର ଶ୍ରେଷ୍ଠତ୍ୱ ଯାହା ଯେ ଭାଗ୍ୟର ଫଳ ନିଶ୍ଚିନ୍ତ ଭୋଗ କରିଛନ୍ତି, ମୃତ୍ୟୁ ନିଶ୍ଚିନ୍ତ ତାଙ୍କର ଅଛି, ସେଇ ପ୍ରକାର ମୃତ୍ୟୁ ହେବ। କିନ୍ତୁ ମୃତ୍ୟୁର ଯେଉଁ ପ୍ରକାର ସେ ମୃତ୍ୟୁକୁ ବରଣ କଲେ, ସେ ମୃତ୍ୟୁ ତାଙ୍କୁ ପରିବର୍ତ୍ତନ କରିଦେଇଛି। ସେ କାପୁରୁଷ ହେଇନାହାନ୍ତି, ସେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇକି ଅଛନ୍ତି ଏବଂ ଶ୍ରେଷ୍ଠତ୍ୱରେ ହିଁ ମୃତ୍ୟୁ ହେଇଛି। ଯେତେବେଳେ ସବୁଠୁ ଅଧିକା ଆବଶ୍ୟକ ଥିବ ବିଦ୍ୟା, ସେ ବିସ୍ମରିବେ। ଏମିତି ସମୟ ଆସିଛି ସେ ବିଦ୍ୟା ସ୍ମରଣ କରିବା ଦୂରର କଥା, ସେ ବିଦ୍ୟା ସହିତ ଅନେକ ଦୂରରେ ଧନୁ ତ୍ୟାଗ କରିଛନ୍ତି, ତୁଣୀଣ ରଖିଛନ୍ତି ଏବଂ ରଥ ଚକ ଉଠେଇବା ସମୟରେ ତାଙ୍କର ମୃତ୍ୟୁ ହେଉଛି। ତେଣୁ ଫଳ ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ମୃତ୍ୟୁ ଅର୍ଜୁନଙ୍କ ହାତରେ ହେବ, ସେ ବି ନିଶ୍ଚିନ୍ତ ଭାବରେ ଯାହା ଆଗରୁ ହେଇଛି, ଯାହା ଭଗବାନ କୃଷ୍ଣ ମଧ୍ୟ ସ୍ୱୀକାର କରିଛନ୍ତି। ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି ଯୁଦ୍ଧ କରିବା ପାଇଁ, ଅର୍ଜୁନ କହିଛନ୍ତି ଯେ ଯୁଦ୍ଧ କରିବି ନାହିଁ, ଅନିଚ୍ଛା ପ୍ରକାଶ କରିଛନ୍ତି। ସେତେବେଳେ ମଧ୍ୟ ସେ କହିଛନ୍ତି, ଅର୍ଜୁନ ଯୁଦ୍ଧ କର ବା ନ କର, ଯାହା ଲେଖା ହେଇଛି ସେ ନିଶ୍ଚିନ୍ତ ହେବ ଏବଂ ଆଗରୁ ସବୁ ଲେଖା ସରିଛି, କିଏ କେମିତି ମୃତ୍ୟୁବରଣ କରିବେ, ତେଣୁ ହେବ ନିଶ୍ଚିନ୍ତ। ବୁଝେଇବା ଆଳରେ କିନ୍ତୁ ସେଠି ସେ କହିଛନ୍ତି ଯେ ଯାହା ଲେଖା ହେଇଛି ତାହା ହେବ ବା ଭାଗ୍ୟ ଯାହା ନେଇକି ଆସିଛେ ନିଶ୍ଚିନ୍ତ ଭାବରେ ଫଳିବ। ଯଦି ଭୀମଙ୍କର କଥାକୁ ନିଆଯାଏ, ଯେତେବେଳେ ଜଉଗୃହ ଦାହ ହେଲା, ସେତେବେଳେ କୃଷ୍ଣ ପଚାରିଛନ୍ତି ସମସ୍ତଙ୍କୁ, ତ ସେତେବେଳେ ଭୀମ ମଧ୍ୟ କହିଛନ୍ତି ଯେ ତୋର ଭଗବାନ ହେବାର କ'ଣ ଆଦର୍ଶ ଅଛି, କ'ଣ ତୁ ଶ୍ରେଷ୍ଠତ୍ୱ ଅଛି? ଯଦି କପାଳ ଆଗ ପଛକୁ ଯାଇପାରିବ, ପଛ ଆଗକୁ ଆଣିପାରିବୁ, ତାହେଲେ ତୁ ଭଗବାନ। କୃଷ୍ଣ କହିଛନ୍ତି ସେ ଅସମ୍ଭବ। ତ ଭାଗ୍ୟ ନିଶ୍ଚିନ୍ତ ଫଳିବ, କିନ୍ତୁ ସେ ଫଳ ମଧ୍ୟ କଲ୍ୟାଣମୟ ହେବ ଯେତେବେଳେ ଆମର କର୍ମ ସଠିକ୍ ଥିବ। ତେଣୁ ଆମକୁ କୌଣସି ପ୍ରକାର ଯାହା ଗୀତାର ବାଣୀ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କୌଣସି ପ୍ରକାର ଫଳକୁ ଆଶା ନ ରଖି କର୍ମ ଉପରେ ବିଶ୍ୱାସ ରଖିବା। କର୍ମ କରିବାର ବହୁ ସମୟ ପରେ ଆମକୁ ଫଳ ପ୍ରାପ୍ତି ହୁଏ। ତ ଆମେ ଯାତ୍ରା ଆରମ୍ଭ ନ କରୁଣୁ ଯଦି ଲକ୍ଷ୍ୟ କଥା ଚିନ୍ତା କରିବା, ତାହେଲେ ଆମ ଭିତରେ ବିଭ୍ରାନ୍ତି ଆସିପାରେ। ଆମେ ରାସ୍ତାରେ ଚାଲୁ ଚାଲୁ ଅନେକ ଦୁର୍ଘଟଣାଗ୍ରସ୍ତ ହେଇପାରୁ। ତ ସାବଧାନ ସହକାରେ ଆମକୁ ଚାଲିବାର ଆବଶ୍ୟକତା ଅଛି ଏବଂ ସେ ଚାଲିବା ହେଉଛି ସାଧନା, ସେ ଚାଲିବା ହେଉଛି କର୍ମ। ଯେତେବେଳେ ଲକ୍ଷ୍ୟରେ ପହଞ୍ଚିବୁ, ଲକ୍ଷ୍ୟ କେତେବେଳେ ପହଞ୍ଚିବୁ, କେମିତି ପହଞ୍ଚିବୁ, ସେ ଭଗବାନଙ୍କ ହାତରେ ବା ଭାଗ୍ୟ ରୂପକ ଫଳ ତାଙ୍କ ହାତରେ। କିନ୍ତୁ ଫଳକୁ ଆମେ ନ ଦେଖି, ଫଳ କଥା ଚିନ୍ତା ନ କରି ଆମେ ଆମ କର୍ମରେ ଆଗେଇବା ଉଚିତ। ତେଣୁ ଯେକୌଣସି ବ୍ୟକ୍ତି ହଉ, ସେ କର୍ମକୁ ନିଜସ୍ୱ କରୁ, କର୍ମ ଉପରେ ପର୍ଯ୍ୟବେସିତ ହଉ ଏବଂ କର୍ମ ତାର ଏକମାତ୍ର ପନ୍ଥା, ଏକମାତ୍ର ଲକ୍ଷ୍ୟ, ଭାଗ୍ୟ ବା ଫଳ ତାର ଲକ୍ଷ୍ୟ ନୁହେଁ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବୁଝିସାରିଥିବେ ଦର୍ଶକ ଯେ ଭାଗ୍ୟ ପରିବର୍ତ୍ତନଶୀଳ କି ନାହିଁ। ତେବେ ଗୁରୁଜୀ, ଏବେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆମେ କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି ମନ୍ଥନରୁ, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।